ଦେଖିଲା ପରେ ଇଏ ମୋ ପୁଅ ନିଜ ଇଚ୍ଛାରେ କେବେ ସୁଇସାଇଡ଼ କରିନାହିଁ। ସେ ବି ଦୁର୍ଘଟଣା, ଏ ଯେଉଁ କହୁଛନ୍ତି ପୋଡ଼ି ଯାଇକି ଦୁର୍ଘଟଣା, ସେଟା ଏ ଘଟଣା ନୁହେଁ। ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ମୋର ଅନୁମାନ ଉଦ୍ବୋଧ ହେଉଛି। କାହିଁକି ନା ସେ ପୁଅ ଆଗରୁ କହିଥିଲା, ମୋତେ ସେଠି ଟର୍ଚର କରାହେଉଛି, ମୁଁ ବଦଳିବା ପାଇଁ ଚାକିରି ପାଇଁ ଟ୍ରାନ୍ସଫର୍ କରିବା ପାଇଁ ଦରଖାସ୍ତ ଦେଇଛି, ମୋତେ କରାଯାଉ। ଆଉ ଏଠି DFO ଆଉ ରେଞ୍ଜର ତାଙ୍କ ଗାର୍ଡ଼ ମାସରେ ଥରେ ଦୁଇଥର ଫିଷ୍ଟି କରି ସବୁ ଖାଆନ୍ତି। ଆଉ ସେଇଥିପାଇଁ ମୋର ହୃଦବୋଧ ହେଉଛି, ପୁଅ ତ ପୁଅ ବୋହୂ ଦୁଇ ଜଣ, ଆଉ ସେଠି କେମିତି ଏସବୁ ଘଟଣା ହେଲା? ଏ ଘଟଣାସ୍ଥଳ ନୁହେଁ, ତାକୁ ଅଲଗା ଆଡ଼ୁ କେଉଁଠୁ ମାରିକି ଆଣିକି ଏଠି ପକେଇଛି। ସନ୍ଦେହ ଯାଉଛି ଯେହେତୁ ଆମର, ଆମେ ତ ଡାଇରେକ୍ଟ କହିପାରିଲୁନି ଯେ ତଦନ୍ତ ପୋଲିସ କରିବେ। ସନ୍ଦେହ ବୋଉ ଉପରେ ଅଛି, ଛୁଆଟା କେବେ ମରିବନି ଆଜ୍ଞା। ମୁଁ ଗୋଟେ ବାପକୁ ବାଧୁଥିବ, ତା ଛୁଆଟା ଚାଲିଗଲା ପରେ 32 ବର୍ଷର ପୁଅ, ତାକୁ ପାଠ ସାଠ ପଢ଼େଇ ମଣିଷ କରି ଆଶା କରିଥିଲି, କିନ୍ତୁ ମୁଁ ଏଇ ସାଥେ ପୁଅ ପାଇଁ ସୁଧ ହେଉଛି, ପୁଅ ମୋ ପାଇଁ ହେବା କଥା। ୟାଠାରୁ ଦୁର୍ଭାଗ୍ୟ ଏଇଭଳିଆ ଘଟଣା ଯେମିତି ଅନ୍ୟ କେଉଁ ଲୋକ ନ ଲାଗୁ। ତେଣୁ ପୋଲିସ ସାମ୍ବାଦିକମାନଙ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏ ବିଷୟ ହାଇଲାଇଟ୍ କରିକି ଯେମିତି ଉଦ୍ଧାର କରୁଛି। ବୋଉ ପତ୍ନୀ ଥାଇପାରେ, ସେଟାକୁ ବୋଉ, ଏ ରୋଷେଇଆ ପ୍ଲସ୍ DFO, ଆଙ୍କ ତିନି ଜଣଙ୍କୁ ପୋଲିସ ଜେରା କଲେ ସତ୍ୟାସତ୍ୟ ବାହାରିବ।
ଆପଣଙ୍କର
ମୋର ସତ୍ୟାସତ୍ୟ ଦରକାର। ମୋ ପୁଅ ତ ମରିଗଲା, ମୋ ପୁଅ ପାଇବିନି, କେବଳ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବ। ଆମ ଘର ବାଲେଶ୍ୱରର, ଏଠୁ 500-600 କିଲୋମିଟର ଦୂର। ଆମେ ତାଙ୍କୁ ଅନଲାଇନ୍ରେ ପଠେଇଥିଲୁ ଆମ ଦରଖାସ୍ତ, ମାନେ ଆମ FIR ରଖିକି ଆମ ପାଖକୁ ଉତ୍ତର ଦେଇଥିଲେ। ଦେଇକି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଆମକୁ ବାରମ୍ବାର କହିଥିଲେ। ଆମେ ଆଜି ଆସିଥିଲୁ, ଆମର ଅରିଜିନାଲ FIR copy ତାଙ୍କୁ ଦେଇଛୁ। ତାଙ୍କୁ ଆଶା କରୁଛୁ ତାଙ୍କର ଯଦି ଯାହା କରିବେ କଲେ କରିବେ, ନ କରିବେ, ଆମେ ଆଉ କ'ଣ କରିପାରିବୁ? ସେ ମିଡ଼ିଆ ବାଲା ଚାହିଁଲେ ସବୁ କିଛି ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସେଟା ଦେଖିବା ପୋଲିସ କ'ଣ କରୁଛନ୍ତି, ତାପରେ ଯାହା କାର୍ଯ୍ୟ କରିବ। ଫରେଷ୍ଟ ଡିପାର୍ଟମେଣ୍ଟର ଗାର୍ଡ଼ ନା ଫରେଷ୍ଟର ଜଣେ, ସେ ଆମ୍ବୁଲାନ୍ସ ସହିତ ତାଙ୍କ ସ୍ପେଶାଲ ଅଫିସ ଗାଡ଼ି ଯାଇଥିଲା ହସ୍ପିଟାଲ। ସେ ଫରେଷ୍ଟ ଅଫିସର କହିଲେ ଆପଣ ପୁଅ ବୋଉ ବିଷୟରେ କିଛି? ମୁଁ କହିଲି ନା, ପୁଅ ବୋଉ ମୋତେ କିଛି କୁହନ୍ତିନି, ତାଙ୍କ ବିଷୟରେ କିଛି ଜାଣିନି। ସେ ଆମ ପାଖରେ ଭଲ ସବୁବେଳେ କଥା ଫୋନ୍ କୁହନ୍ତି ଭଲ ମନ୍ଦ। ମୋ ପୁଅ ବିଷୟରେ କିଛି ଜାଣିନି କି ମୁଁ ଏଠିକି ଆସିନାହିଁ। ସବୁ ପୁଅ ବର୍ଷେ ହେଲା ଚାକିରି କରିଥିଲା, ମୋ ବାହାଘର ହେଇଥିଲା ଏଇ 6 ମାସ ହେଲା, 4 ମାସ ହେଲା ବୋଉ ଆସିକି ଏଠି ରହୁଥିଲା।